ତପୁ, ସାଇଡ୍ ହେଇକି ଛିଡ଼ା।
ଭିଡ଼ିଓ କ୍ୟାମେରା କରୁନ ଆଉ କଣ?
କୂଳ ଛିଡ଼ା ହଉନୁ।
ଏଥିସହିତ ମୁଖ୍ୟ ଅତିଥିଙ୍କ ଦ୍ୱାରା ରିବନ କଟାଯାଇଛି। ଖେଳାଳିମାନେ ମଧ୍ୟ ଏହାକୁ ଉତ୍ସାହିତ କରିଛନ୍ତି।
ୱିକେଟ୍ ଦେଖାଯାଉନି ମୋତେ।
ହଁ, ଲଗଉନୁ।
ଏଥିସହିତ ଆମର ଜାତୀୟ ସଙ୍ଗୀତ ଶୁରୁ କରୁଛି।
ଦୁଇ ଦଳର ଅଧିନାୟକ ମଧ୍ୟ ଅନୁରୋଧ କରିବୁ, ସେଇ ଦୁଇ ଜଣ ରହିବେ, ଟସ୍ କାର୍ଯ୍ୟକ୍ରମ ମଧ୍ୟ ଅନୁରୋଧ କରିବେ। ଅପରପକ୍ଷେ ଷ୍ଟ୍ରାଇକରେ ମହାରଥୀ, ଅପରପକ୍ଷେ ବୋଲିଂ ଅଛନ୍ତି ସାହୁ ମହୋଦୟ। ସୁନ୍ଦର କରିଥିଲେ।
ଦେ ୟାର ଦେ।
ସମୟ ବହୁତ କମ। ଦୁଇ ଅମ୍ପାୟାରଙ୍କୁ ଅନୁରୋଧ କରିବୁ, ଗୋଲ୍ଡେନ ଇଗଲ ଦଳର ଅଧିନାୟକ ଏବଂ ସୁପର ଷ୍ଟ୍ରାଇକର ଅଧିନାୟକ। କିନ୍ତୁ ପରିଚୟ ପ୍ରଦାନ ପରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ, କାରଣ ଆମ ହାତରେ ତିନି ତିନୋଟି ମ୍ୟାଚ୍, ଅପରପକ୍ଷେ ସମୟ ବହୁତ କମ। ଯାହା ହେଉ, ଆମର ସାନ ସାନ ଛୋଟ ଭାଇମାନଙ୍କର କଠିନ ପରିଶ୍ରମର ଫଳ ଯାହାକି ଆଜି ଏ ଦିନ ଦେଖିବାକୁ ମିଳୁଛି। ଏ ପଡ଼ିଆର ନୂଆ ରୂପାନ୍ତରୀକରଣ, ସୁନ୍ଦର ସାଜସଜ୍ଜା ମଧ୍ୟରେ 2024ର ଆଗମନ, ଆମ କ୍ରୀଡ଼ା ଋତୁର ମଧ୍ୟ ଆଗମନ। ପାଞ୍ଚଟି ଟିମ୍ ଅପକମିଂ ସଣ୍ଡେରେ ଆମର ଫାଇନାଲ। ଦେଖାଯାଉ ପୂର୍ବଥର ଚାମ୍ପିୟନ ଗୋଲ୍ଡେନ ଇଗଲ କିପରି ଭାବରେ ତାର ଚାମ୍ପିୟନକୁ ଡିଫେଣ୍ଡିଂ କରିପାରୁଛି। ଅପରପକ୍ଷେ ଆଉ ଚାରୋଟି ଟିମ୍ ତାର ଯୋଉ ବାକି ରହିଯାଇଥିଲା।
ନା କଣ ଟିମ୍ ନାଁ ଡିକ୍ଲେୟାର କରିବ? ତାକୁ କହ ଟିମ୍ ନାଁ ଡିକ୍ଲେୟାର କରିବ। ଟାଇମ୍ ହବ, କିଛି ହବନି, ହବ, ଆରାମସେ ହବ, ହବ। ହଁ, ଟିମ୍ ନାଁ ଡିକ୍ଲେୟାର କରିବ, ହବ। ଟିମ୍ ନାଁ ଡିକ୍ଲେୟାର କରିବ, ତାକୁ କହୁନୁ ଟିମ୍ ନାଁ ଡିକ୍ଲେୟାର କରିବ। କୋଉ ଟିମ୍ ନାଁ ଗୋଟେ ଡିକ୍ଲେୟାର କରିବ, କହ ଟିମ୍ ନାଁ ଡିକ୍ଲେୟାର କରିବ। ଚନ୍ଦୁ ମ୍ୟାଡ଼ାମକୁ କୁହ ଯାଇକି ସେଠି ବସିବେ, କିଛି ସମୟ ବସି ଦେଖିବେ। ଦାଦା ସେଠି ବସିବେ ଯାଇକି। କହନି କହନି ସେ।
ସୁପର ଷ୍ଟ୍ରାଇକର ଦଳର ଅଧିନାୟକ ଏବଂ ଗୋଲ୍ଡେନ ଦଳର ଅଧିନାୟକ ସେ ମହୋଦୟଙ୍କୁ ଅନୁରୋଧ କରାଯାଉଛି, ସେ ଜଲ୍ଦି ଆସିଲେ ଆମର ଟସ୍ କାର୍ଯ୍ୟକ୍ରମ ଆରମ୍ଭ କରିବ।
ନେଇଯିବେ, ନେଇଯିବେ। ଚନ୍ଦୁ, ଚନ୍ଦୁ, ହଁ, ସେଇଠିକି ଚାଲୁନ, ଚେୟାର ପଡ଼ିଛି।
କେତେଟା ମ୍ୟାଚ୍ ହବ?
ତିନିଟା।
ତିନି ଜଣ ତିନି ସାଥିରେ ଖେଳିବେ।
ହଁ, ଦୌଡ଼ିକି।
ତୋର ସୁପର ଷ୍ଟ୍ରାଇକ୍, ତାଙ୍କର ଗୋଲ୍ଡେନ ଇଗଲ, କିଙ୍ଗ କୋବ୍ରା ହଉଛି କୂଳ ଭାଇ। ଆଉ ଗୋଟେ ଟିମ୍ କେତେ? ଛଅଟା ଟିମ୍।